ସତ୍ୟ ସତ୍ୟ। ସାନୁଜଙ୍କ ଦର୍ପହାରି ଆହେ ପିତବାସ, ପରମ ବ୍ରହ୍ମ ମହାଶିଷ୍ୟ ଜ୍ୟୋତି ପ୍ରକାଶିତ। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର। କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ। ଆଜ୍ଞା ଦିଅନ୍ତୁ ହେ ରାଘବ, ପଶ୍ଚାତ୍ ତାର ଜୀବ। ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ମୋର। ଦୁଃଖୀ ଭାର ହରି, ଦୁଃଖୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ। ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ଧରି। ଲକ୍ଷ୍ମଣ, ତୁ ଶୁଣିବୁ ଲକ୍ଷ୍ମଣ? ଆରେ ସାନୁ ଜମାରା ଗତ ରାତ୍ରେ ଭ୍ରମୁଥିଲି ମୁଁ ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ହର ସାନୁ ଜମର।
ଲକ୍ଷ୍ମଣ। ଚମତ୍କାର ମୋତେ ଲାଗୁଛି, କି କହିବି ମୁଁ। ତାଙ୍କ ନିମନ୍ତେ କେତେ ଯେ କଷ୍ଟ ପାଇନଥିଲ, କେତେ ଦୁଷ୍ଟ ପଣେ ଦାନବ ରାବଣ ସଂହାରିଲ। ବଳବନ୍ତ ପଣେ ସରି ନୋହିବେ କେ ତାଙ୍କୁ। ଧନୁ ଧରିଲେ ଛିଡ଼ିବ ଅମର ଗଣ। ଚତୁର୍ଦଶ ଭୁବନରେ ରାଜା ସେ ହୋଇବେ। ଦୁଷ୍ଟ ଗଣ ସଂହାରିଣ ପରଜା ପାଳିବେ। ଧିକ୍କାର କରିବେ ଶୁଣି ସର୍ବ ଋଷି ଗଣେ, ନିନ୍ଦା ବିନା ପ୍ରଶଂସା ନ କରିବେ। ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ଥିବା। ତୁ ଯେବେ ସୀତାଙ୍କୁ ମନ ପ୍ରାଣେ ବୁଝିବି ମୁହିଁ ଦେଶାନ୍ତରରେ, ରାଜ୍ୟ ଛାଡ଼ି ମୁଁ ଯିବି, ବନେ ଯାଇ ଦିନ କଟାଇବି ରେ ରାଜ୍ୟ। ଭରତ ଶତ୍ରୁଘ୍ନଙ୍କୁ ଯେ ଖବର ପଠାଇ, ମୋର କଥା ମାନ ଭାଇ, ମାଣିଲ ତିନି ଭାଇ ମୋହର ବଚନ। ପତି ନିନ୍ଦା କରିନେ ଶୁଣି ମୃତ ପ୍ରାୟ ବଞ୍ଚିଅଛି ନିର୍ଲଜ ରାମ। ତୁମେ ଯଦି କେହି ନ ଯିବ ବନକୁ, ମୁଁ ନିଜେ ଯାଇ ସୀତା ନିବେଶିବି ବନେ, ନିବେଶିବି ବନେ। ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି। ଅରଣ୍ୟରେ ଛାଡ଼ି ମାତା ଚଞ୍ଚଳ ଆସିବି, ପାଦ ଧୂଳି ଦିଅ ଭାଇ ଅନ୍ତଃପୁର ଯିବି। ଲକ୍ଷ୍ମଣ କରିଛି ମୁଁ ରାଜପଣ, ଶୁଣ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତ ପ୍ରଜାଗଣ ମନ। ଯେଣୁ ରାଜଦଣ୍ଡ ଯଦି ହୁଅନା ତୁ ଭାଇ